୩ ବର୍ଷ ହେବ ପିଉଛନ୍ତି ପୋକମିଶା ଗୋଳିଆ ପାଣି, ଶୁଣୁନାହାନ୍ତି ସରକାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ବନ୍ଧସାହି ଗ୍ରାମରେ 25ଟି ପରିବାର ବର୍ଷ ବର୍ଷ ଧରି ପିଉଛନ୍ତି ପୋକ ବାହାରୁଥିବା ପାଣି। ନଳକୂପ ପାଣିରୁ ବାହାରୁଛି ସାଲୁପାଲୁ ପୋକ, ଆଉ ସେହି ନଳକୂପରୁ ନାଲି ରଙ୍ଗର ଆଇରନ୍ ପାଣି। ଫଳରେ ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହୋଇ ଜୀବନ ମଧ୍ୟ ଯାଉଛି। ସମସ୍ୟାର ସମାଧାନ ପାଇଁ ଅନେକ ବଡ଼ବଡ଼ିଆ ବାବୁଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କିଛି ବି ସଫଳ ମିଳିନି। ଆଦିବାସୀ ହରିଜନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଦିବାସୀଙ୍କ ପାଖରେ ପହଞ୍ଚାଉଥିବା କହି ଡିଣ୍ଡିମ ପିଟୁଥିବା ବେଳେ ଏହି ବନ୍ଧସାହି ଗାଁରେ କିନ୍ତୁ ରୂପ ଅଲଗା। ସିଙ୍ଗାଖୁଣ୍ଟା ପଞ୍ଚାୟତ ବନ୍ଧସାହିରେ ସରକାରଙ୍କ ତରଫରୁ ଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଛନ୍ତି। ହେଲେ ପ୍ରକଳ୍ପ କାମ ଠିକ୍ ଭାବରେ କରାନଯିବା, ମରାମତି ନ ହେବା ଯୋଗୁଁ ଜଳଯୋଗାଣର ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। 2016 ମସିହାରେ ତତ୍କାଳୀନ ସରପଞ୍ଚ ଯୋଗେନ୍ଦ୍ର କୁମାର ଜେନାଙ୍କ ଉଦ୍ୟମରେ ସ୍ଥାପନ ହୋଇଥିଲା ଏହି ସବୁ ନଳକୂପ। ଏହି ଗାଁରେ 25ରୁ ଅଧିକ ଆଦିବାସୀ ପରିବାର ଏହି ନଳକୂପ ଉପରେ ନିର୍ଭର କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ୩ ବର୍ଷ ହେଲା ନଳକୂଅରୁ ଗୋଳିଆ ପାଣି ଓ ପୋକ ମିଶା ପାଣି ବାହାରୁଛି। ଲୋକମାନେ ନଳକୂପ ମରାମତି ପାଇଁ ବିଭିନ୍ନ ସମୟରେ ଗୁହାରି କରି ଦାବି କରି ଆସୁଥିଲେ ମଧ୍ୟ କେହି ନିରୀହ ଆଦିବାସୀଙ୍କ କଥାକୁ ଶୁଣୁନାହାନ୍ତି।
ନା କଣ କହିଲ?
ମାଳତୀ ସିଂ।
କଣ ହେଇଛି ମାଉସୀ ତମର ଏଠି ପାଣି?
ଆମ କୂଅର ପାଣି ପୋକ ନା ପୋକ ହେଇଛନ୍ତି। କୂଅରୁ ଆମର ଟ୍ୟୁବ୍ ଫିଟିଂ ହେଇଛି। ଲୁଗାରେ ଛାଣି କରିକି ଆମେ ପାଣି ଖାଉଛୁ, ଆଉ କିଛି କହିବୁ।
କଣ ହେଇ ମାନେ ତମ ଟ୍ୟୁବ୍ ପୁରା ନାହିଁ, ଟ୍ୟୁବ୍ ନାହିଁ କି?
ଟ୍ୟୁବ୍ କୂଅରୁ ଫିଟିଂ ହେଇଛି ଟ୍ୟୁବ୍, ସେଇଠୁ ପାଣି ବାହାରୁ, ପାଣିରୁ ବାହାରୁଛନ୍ତି ପୋକ, ମେଞ୍ଚା ମେଞ୍ଚା ପୋକ।
ଏମିତି ହେଉଛି ଆମର ହେଉଛି ଟ୍ୟୁବ୍, କୂଅର ଟ୍ୟୁବ୍ ଫିଟିଂ ହେଇଛି। ତାପରେ ହେଉଛି ପୋକ ଏମିତି ବାହାରୁଛନ୍ତି। ହେଉଛି ବି କହିଲେ ନା ହେଉଛି ତମର ହେଉଛି ଟ୍ୟାପ୍ ପାଣି ଆମେ ଦେବା, ହେଉଛି ଭଲରେ ଚଳିବ, ମାନେ ଘର ଘରକା ହେଉଛି ପାଣି। ପାଣି ଏପର୍ଯ୍ୟନ୍ତ ଆମର ତ ଆସୁନାହିଁ। ଏବେ ପୁଣି ଯେଉଁ ବସେଇଛନ୍ତି, ତିନି ତିନିଟା ବୋରିଂ କଲେଣି, ତଥାପି ପାଣି ଏପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚି ପାରୁନି। ଏ ପୋକ ପାଣି ଆମେ ଖାଉଛୁ।
ଫଳରେ ସେମାନେ ବାଧ୍ୟ ହୋଇ ନଳକୂପ ମୁହଁରେ କପଡ଼ା ବାନ୍ଧି ସେହି ପାଣିକୁ ବ୍ୟବହାର କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ 4 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆଦିବାସୀଙ୍କ ଘର ଆଗରେ ଷ୍ଟାଣ୍ଡପୋଷ୍ଟ ଥିଲେ ମଧ୍ୟ ଅଦ୍ୟାବଧି ପାଇପ୍ ପାଣି ଟୋପାଏ ପାଇପାରିନାହାନ୍ତି। ତେବେ ଏହି ସମୟରେ ବନ୍ଧ ସାହି ସ୍ଥିତ ନଳକୂଅର ମରାମତି ସହ ଆଉ ଏକ ନୂତନ ନଳକୂପ ସ୍ଥାପନ ପାଇଁ ଲୋକମାନେ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଅପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।